ଛତିଶଗଡ଼ ଏନକାଉଣ୍ଟରରେ ମୃତ ନକ୍ସଲଙ୍କ ସଂଖ୍ୟା 36ରେ ପହଞ୍ଚିଛି। ଗତକାଲି ଖବର ଆସିଥିଲା କିଛି ନକ୍ସଲଙ୍କର ମୃତ୍ୟୁ ହୋଇଥିବା ନେଇ। ତେବେ ଥୁଲଥୁଲି ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ଏହାକୁ ଏହି ସଫଳତା ମିଳିଛି। ଛତିଶଗଡ଼ର ବସ୍ତର ଅଞ୍ଚଳର ନାରାୟଣପୁର ଦାନ୍ତେୱାଡ଼ା ଜିଲ୍ଲା ସୀମାରେ ଏନକାଉଣ୍ଟର ହୋଇଛି। ଥୁଲଥୁଲି ଜଙ୍ଗଲରେ ଏବେ ବି ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। 14 ମାଓବାଦୀଙ୍କ ମୃତଦେହ ସହ AK-47 ଓ SLR ବନ୍ଧୁକ, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଯବାନମାନେ କମ୍ବିଂ ଅପରେସନରେ ଯାଉଥିବା ବେଳେ ମଧ୍ୟାହ୍ନ 1 ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁକମା ଜିଲ୍ଲାର ମାଓବାଦୀ କ୍ୟାମ୍ପ ଠାରେ ଏହି ଏନକାଉଣ୍ଟର ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ସହ ମାଓବାଦୀଙ୍କ ଜିନିଷପତ୍ର ଜବତ କରାଯାଇଛି। ଗୁଳି ବିନିମୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ମାଓ ଦମନ କ୍ଷେତ୍ରରେ ଭାରତକୁ ଏକ ବଡ଼ ସଫଳତା ମିଳିଛି।